10th ଆଉ 12th ସିବିଏସ୍‌ଇର ଯେଉଁ ଏକ୍ଜାମ୍, ଆଜି ଟ୍ୱିଟ୍ କରିଛନ୍ତି ଏଚ୍ଆର୍ଡି ମିନିଷ୍ଟର ଯେ 50 ଦିନ ଭିତରେ ଖାତା ଦେଖା ସରିବ ଏବଂ ଖାତା ଏଥର ପ୍ରଥମ ଥର ପାଇଁ ଟିଚରମାନଙ୍କ ଘରକୁ ଯିବ, ଯେହେତୁ କରେଣ୍ଟ ଏ ଯେଉଁ ଲକଡାଉନ୍ ରହିଛି। ତେଣୁ ସେଥିପାଇଁ ଏଇଟା ସାର୍ କେମିତି ଦେଖୁଛନ୍ତି? ଏଇଟା ଠିକ୍ଠାକ୍ ହେବ? ମୂଲ୍ୟାୟନ ଠିକ୍ସେ ହେଇପାରିବ ଛାତ୍ରମାନଙ୍କ ପାଇଁ? ଆଉ ଟ୍ରାନ୍ସପାରେନ୍ସି କେମିତି ରହିବ?
ନାଇଁ, ଗୋଟେ କଥା ତ ହେଲା ଯେ ଯେଉଁ ଅନିଶ୍ଚିତତା ଥିଲା ଯେ ଖାତା ଦେଖା ହେବ ନା ନାହିଁ, କେବେ ଦେଖା ହେବ, ରେଜଲ୍ଟ କେବେ ବାହାରିବ, କାହିଁକି ଏ କରୋନା ପାଇଁ ଯେଉଁ ଅନିଶ୍ଚିତତା ଥିଲା, ପରୀକ୍ଷା ପୁରା ଶେଷ ହେଇନି, ଗୋଟେ ଦୁଇଟା ପରୀକ୍ଷା ବାକି ଅଛି, ସେଇ ସମୟରେ ଏଇ ଯେଉଁ ସରକାରଙ୍କର ଯେଉଁ ମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ ଯେ ଖାତା ଦେଖା ହେବ, ସେଟା ଅନେକ ଯେଉଁ ଆଶଙ୍କାକୁ ଦୂର କଲା ଆଉ ଖାତା ଦେଖା ହେବ, ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଦ୍ୱିତୀୟ କଥା ହେଲା ଯେ ଯେଉଁ ସେଣ୍ଟରରେ ଖାତା ଦେଖା ନ ହେଇକିରି ଯେଉଁ ଘରେ ଖାତା ଦେଖା ହେବାଟା କେତେଟା ସମସ୍ୟାମୂଳକ। ଆଉ ମୁଁ କହିବି ସମସ୍ୟାମୂଳକ ଆଦୌ ନୁହଁ, ବା ଯଦି ସମସ୍ୟାମୂଳକ ତାହେଲେ ଆଗରୁ ମଧ୍ୟ ସମସ୍ୟାମୂଳକ ଥିଲା। କାହିଁକି ଯେଉଁ ସ୍ୱଚ୍ଛତା କଥା ଉଠୁଛି, ସେ ସ୍ୱଚ୍ଛତା ଯଦି ଆଗରୁ ଥିଲା ତାହେଲେ ଏବେ ବି ସ୍ୱଚ୍ଛତା ରହିବ, ଆଉ ସ୍ୱଚ୍ଛତା ଯଦି ଆଗରୁ ନଥିଲା ସେଇ ସ୍ୱଚ୍ଛତା ଏବେ ବି ରହିବ ନାହିଁ। ଏଇଟା ଟିଚରଙ୍କର ବ୍ୟକ୍ତିଗତ ଯେଉଁ ସେ ଉପରେ ନିର୍ଭର କରେ, ତାଙ୍କର ଯେଉଁ ଟ୍ରାନ୍ସପାରେନ୍ସି ଉପରେ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରେ। ଆଉ ମୁଁ ଭାବିବି, ମୁଁ କହିବି ଯେ ଶିକ୍ଷକମାନେ ସେ ଦିଗରେ ଯଥେଷ୍ଟ ଅନୁଭବୀ। ଆଉ ଯେତେବେଳେ କୋଡ଼ିଂ ଡିକୋଡ଼ିଂର ଯେଉଁ ସିଷ୍ଟମିକ୍ ରିଫର୍ମ ଅଛି, ଆଉ ସେଥିରେ ଶିକ୍ଷକ ଜାଣିପାରନ୍ତିନି ଯେ କେଉଁ ଟିଚର କେଉଁ ପିଲାର ଖାତା ଏଇଟା, ସେଇ ସମୟରେ ୱେଦର ସେଟା ଘରକୁ ଯାଏ ବା ସେଣ୍ଟରରେ ରହେ, ମୁଁ ଭାବୁଛି ସ୍ୱଚ୍ଛତାର କୌଣସି ସମସ୍ୟା ରହିବନି। ସ୍ୱଚ୍ଛତା ପୁରା ଅବ୍ୟାହତ ରହିକିରି ଶିକ୍ଷକମାନେ ଖାତା ଦେଖିବେ। ଏବେ 50 ଦିନ ପରେ ତାପରେ ଆର୍ଲିଏଷ୍ଟ ଆପଣ ଭାବି ନିଅନ୍ତୁ ଆଉ 10 ଦିନ, କାହିଁକି ଟେବୁଲେସନ୍ ହେବ, ପୁଣି ଟେବୁଲେସନ୍ଟା ପରେ ରିଚେକିଂ ହେବ, ପରେ ତାପରେ ଯେଉଁ ସିଷ୍ଟମିକ୍ ଯେଉଁ ପ୍ରୋବ୍ଲେମ୍ ସବୁ ଥିବ, ଯେ କମ୍ ସେ କମ୍ ଯେଉଁ 50 ପରେ ଆଉ 10 ଦିନ ଆପଣ ଗଣି ନିଅନ୍ତୁ, ତାହେଲେ ଜୁଲାଇର 10th ସୁଦ୍ଧା ଆମେ ରେଜଲ୍ଟ ଆଶା କରିବା। ତ ସେ ଅନୁସାରେ 2 ମାସ ଡେରି ହେଇଗଲାଣି। ଆଉ 2 ମାସ ଡେରି ହେବାରେ ବି ମୋର ଚିନ୍ତା ନାହିଁ, ଏଇଥିପାଇଁ ଯେ ଆମେ ଯେଉଁ ଅନିଶ୍ଚିତତା ଭିତରେ ରହିଛନ୍ତି ଯେ 2 ମାସ କ'ଣ କେତେ ଡେରି ହେବ, ଯେମିତି କିଛି ଜଣାପଡ଼ୁନଥିଲା, ସେଇ ସମୟରେ ଆମେ ଏବେ ନିଶ୍ଚିତ ହେଲେ ଯେ 2 ମାସ ଡେରି ହେବ। ପୁଣି ଯଦି ସ୍ଥିତି ଏମିତି ରହେ, ସ୍ଥିତି ଯଦି ଆଗକୁ ବିଗିଡ଼ିଯାଏ, ତାହେଲେ ହୁଏତ ପୁଣି ଏଇଟା ଖାଲି ଜଷ୍ଟ ସଜେସନ୍ ହିସାବରେ ରହିଯିବ। ସ୍ଥିତି ଯଦି ଭଲ ହେଇଯାଏ, 50 ଦିନର ଯେଉଁ ସମୟ ଦିଆହେଇଛି ସେ 50 ଦିନରୁ କମ୍ ସମୟ ମଧ୍ୟରେ ମଧ୍ୟ ଯେଉଁ ଖାତା ଦେଖା ସରିପାରେ। କାହିଁକି ଆଗରୁ ଯେଉଁ ସେଣ୍ଟରରେ ଖାତା ଦେଖା ହେଉଥିଲା, ଏତେ 50 ଦିନର ସମୟ ଦିଆ ହେଉନଥିଲା। ହୁଏତ ମୁଁ ଭାବୁଛି ଅତି କମ୍ ଟିଚରଙ୍କୁ ଏଥିରେ ଇନଭଲ୍ଭ କରାଯିବ, କାହିଁକି ଶିକ୍ଷକଙ୍କୁ ପାଇବା, ଶିକ୍ଷକଙ୍କ ଘରେ ଖାତା ଦେବା ସେଇଟା ବି ଅତି ସୁବିଧାଜନକ ନୁହଁ। ସେଣ୍ଟରରେ ଖାତା ଦେଖା ହେଲେ ଭାରି ସୁବିଧାଜନକ ହୁଏ ସିବିଏସ୍‌ଇ ପାଇଁ ଆଉ ଯେଉଁ ପରୀକ୍ଷା କର୍ତ୍ତୃପକ୍ଷଙ୍କ ପାଇଁ। ସେଇ ଦୃଷ୍ଟିରୁ 50 ଦିନର ଗୋଟେ ହାୟର ସାଇଡ଼୍ରେ ନିଆହେଇଛି, ତାଠାରୁ କମ୍ ସମୟ ମଧ୍ୟରେ ଶେଷ ଯଦି ହେଇଯିବ ତାହେଲେ ରେଜଲ୍ଟ ମଧ୍ୟ ଶେଷ ଆଉ ଟିକେ ଆଗରୁ ବାହାରିପାରିବ।
ତେଣୁ ଷ୍ଟୁଡେଣ୍ଟ ମାନେ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ, ଏମାନେ ବି ଗୋଟେ ଆଶାବାଦୀ ରହିବେ।
ନିହାତି, ଯେଉଁ ଶଙ୍କା ଆଶଙ୍କା, ଯେଉଁ ଅନିଶ୍ଚିତତା ରହିଥିଲା ଯେ ଖାତା ଦେଖ, କାହିଁକି ପରୀକ୍ଷା ସରିଛି ମାନେ ପୁରା ସରିନଥିଲା ସିବିଏସ୍‌ଇର, ସରିଛି ମାନେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିବା ଆଉ ପରୀକ୍ଷା ସରିବା ମଝିରେ ଯେଉଁ ଖାତା ଦେଖାର ଯେଉଁ କଥା, ଯେଉଁ ସବୁ ଯେଉଁ କରୋନାର ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ସମୟ, ଯେଉଁ ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ଭିତରେ ଖାତା ଦେଖାଟା ରହିଯାଉଥିଲା। ତ ଏବେ ମୁଁ କହିବି ଯେଟା ଗୋଟେ କମ୍ ସେ କମ୍ ସେ ଦିଗରେ ଆଗକୁ ଆମେ ପଦକ୍ଷେପ ନେଲେ, ଆଗକୁ ବଢ଼ିଲେ, ଆଉ ଗୋଟେ ସରିବ ମାନେ ଆମେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର କଥା ହେବ।
Thank you sir.